ରଘୁନାଥ କ୍ଲବ ତରଫରୁ ନିଶାମୁକ୍ତି ଅଭିଯାନ। ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ପଞ୍ଚାୟତ ଅଧୀନସ୍ଥ ଗୋଡ଼ିପାଟଣା ଗ୍ରାମରେ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଉକ୍ତ ଗ୍ରାମର ଯୁବ ଅନୁଷ୍ଠାନ ରଘୁନାଥ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଆଦିତ୍ୟ ନାରାୟଣ ସାହୁଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦର୍ଶ ଯୁବ ପରିଷଦ ଆବାହକ ଅକ୍ଷୟ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀରାମ କମିଟି ତାଳବସ୍ତର ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ଫୁଲାବୁଢ଼ୀ ମହିଳା ମଣ୍ଡଳର ସଭାପତି ରୀନା ସ୍ୱାଇଁ, ଓଁ ସାଇରାମ ଗୋଷ୍ଠୀର ସଭାପତି ପଞ୍ଚେଇ ସ୍ୱାଇଁ, ମା ଶାରଳା ମହିଳା ଗୋଷ୍ଠୀର ସଭାନେତ୍ରୀ ମିନତୀ ସ୍ୱାଇଁ ଓ କଳାପଥର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ମମତା ଜେନା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଆଜିର ଯୁବ ସମାଜ କିପରି ନିଶା ଦ୍ୱାରା ପଥଭ୍ରଷ୍ଟ ହୋଇ ସମାଜକୁ କଳୁଷିତ କରୁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ଉପସଭାପତି ରବୀନ୍ଦ୍ର କୁମାର ଲେଙ୍କା, ସହ ସମ୍ପାଦକ ଶ୍ୱେତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରତାପ କୁମାର ସାହୁ, ଯୁବ ସଦସ୍ୟ ରୋହିତ କୁମାର ସ୍ୱାଇଁ, ଅଶୋକ ସାହୁ, ସାଗର ସ୍ୱାଇଁ, ସୂର୍ଯ୍ୟନାରାୟଣ ଦାସଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.